ନିଜକୁ ଛୋଟ ମନେକରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବାକୁ। କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଁଇଥାଏ। ଏ ଶରୀର ନା ତୁମର, ନା ତୁମେ ଏହି ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ ଓ ଆକାଶରେ ତିଆରି। ଏଥିରେ ଦିନେ ମିଶିଯିବ, ପରନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତୁମର ଏହି ମିଥ୍ୟା ଗର୍ବ କ'ଣ ପାଇଁ? କଥା କୁହ ଏମିତିକି ଯେମିତି ପାଞ୍ଚ ଲୋକଙ୍କୁ ଭଲ ଲାଗୁଥିବ। ଚିନ୍ତା କର ଏମିତିକି ଯେମିତି ପାଞ୍ଚ ଲୋକ ପ୍ରଶଂସା କରୁଥିବେ। ଅନ୍ୟର ଖୁସିରେ ଖୁସି ହେବାକୁ ଚେଷ୍ଟା କର, ଦେଖିବ ତୁମକୁ କେବେ ଦୁଃଖ ସ୍ପର୍ଶ କରିବନି। ପାଞ୍ଚ ଲୋକଙ୍କର ମଧ୍ୟ ମଙ୍ଗଳ ହେବ। ଜୀବନରେ ତିନୋଟି କଥା ମନେ ରଖ। 1, ଜ୍ଞାନ ଯେଉଁଠାରୁ ବି ମିଳୁ ତାକୁ ଗ୍ରହଣ କର। 2, ସମସ୍ତଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କର, ଆଗକୁ ଲାଭବାନ ହେବ। 3, ସବୁବେଳେ ନୂଆ ନୂଆ ବନ୍ଧୁ ବନେଇ ଚାଲ, ଜଣା ନାହିଁ କିଏ କେତେବେଳେ କାମରେ ଆସିଯିବେ। ସମ୍ମାନ ବଦଳରେ ସମ୍ମାନ କମ୍ ଦିଅନ୍ତୁ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ସୁଧମୂଳ ସହ ଫେରାଇବା ଦରକାର। ଅପମାନ ଥରେ ସହିଗଲେ ଅପମାନ କରିବା ବାଲାର ସାହସ ବଢ଼ି ଚାଲେ। ସଂସାର ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତ ଦିନେ ଯେଉଁ ସୂର୍ଯ୍ୟକୁ ଅପେକ୍ଷା କରାଯାଇଥାଏ, ଖରାଦିନେ ସେହି ସୂର୍ଯ୍ୟକୁ ତିରସ୍କାର ବି କରାଯାଇଥାଏ। ଆପଣଙ୍କର ମୂଲ୍ୟ ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ଯାହାକୁ ଭୁଲି ନପାରିବ ତାକୁ ଏତେ ଭଲ ପାଅ ନାହିଁ। ଯାହା କରିପାରିବନି ତାହା କେବେ କୁହ ନାହିଁ। ଏମିତି ଆଶା କର ନାହିଁ ଯାହା କେବେ ପାଇବ ନାହିଁ। ପଥରର ଗୋଟିଏ ଗୁଣ, ସେ କେବେ ତରଳେ ନାହିଁ। କିନ୍ତୁ ଗୋଟିଏ ଗୁଣ ଉତ୍ତମ ଯେ ସେ କେବେ ବଦଳେ ନାହିଁ। କିନ୍ତୁ ମଣିଷ ପଥରଠୁ ବି ଭୟଙ୍କର, ତରଳେ ବି ଆଉ ବଦଳେ ବି। ଧୈର୍ଯ୍ୟ ଏକ ଏପରି ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସବୁ ପରିସ୍ଥିତିକୁ ବି ମୁକାବିଲା କରିପାରେ। ଯେତେବେଳେ ସେ ମଣିଷର ସାଥ ଛାଡ଼ିଦିଏ, ସେତେବେଳେ ମଣିଷର ପାଦ ଟଳମଳ ହୋଇଯାଏ। ଖାଣ୍ଟି ସତ କଥା, ମଣିଷର ନିଜର କ'ଣ? ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ଅନ୍ୟଠାରୁ ପ୍ରାପ୍ତ ହୋଇଥାଏ, କାମ କରିବା ବି ଅନ୍ୟମାନେ ଶିଖାନ୍ତି, ଶେଷରେ ଶ୍ମଶାନ ମଧ୍ୟ ଅନ୍ୟମାନେ ନିଅନ୍ତି। ଏହି ସଂସାରରେ ତୁମର ନିଜର କ'ଣ ଅଛି ଯେ ତୁମେ ଏତେ ଗର୍ବ କରୁଛ? ଥରେ ଭାବି ଦେଖ।